ସରିଗଲା ପରିଚୟ ଖୋଜିବାର ସବୁ କସରତ। 28 ଅଚିହ୍ନା ଶବଙ୍କର ମିଳିଲେନି କେହି ଦାବିଦାର। 128 ଦିନ ପରେ ଅଚିହ୍ନା ଶବର ହେଲା ଅନ୍ତିମ ସଂସ୍କାର। ଭରତପୁର ଶ୍ମଶାନରେ ସବୁଦିନ ପାଇଁ ଲିଭିଗଲା ଅଚିହ୍ନା ଶବଙ୍କର ପରିଚୟ। ହଁ ଆଜ୍ଞା, ବାହାନଗାର ସେ ଭୟଙ୍କର ରେଳ ଦୁର୍ଘଟଣା, ଯାହାକୁ ଲୋକମାନେ ଧୀରେ ଧୀରେ ଭୁଲିବାକୁ ଚେଷ୍ଟା କରୁଥିବା ବେଳେ ପୁଣି ଥରେ ସେ ଟ୍ରେନ୍ ଟ୍ରାଜେଡିର ଭୟଙ୍କର ଦୃଶ୍ୟ ମନେ ପଡ଼ିଯାଇଛି। ଯେଉଁ ଟ୍ରେନ୍ ଦୁର୍ଘଟଣାରେ 288ରୁ ଅଧିକ ଲୋକଙ୍କର ମୁଣ୍ଡ ଗଡ଼ିଥିବା ବେଳେ ଏବେ ବି ଏମିତି ଅନେକ ଶବକୁ ମିଳିପାରି ନଥିଲା ତାଙ୍କର ପରିଚୟ। ଠିକଣା ଅପେକ୍ଷାରେ ଦୀର୍ଘ 4 ମାସ କାଳ ଫ୍ରିଜର ଭିତରେ ପଡ଼ି ରହିଥିଲା ପଚାସଢ଼ା ମୃତଦେହ। ହେଲେ ଜୁଇକୁ ଯିବାକୁ ସେମାନଙ୍କୁ ମିଳିନଥିଲା ଭାଗ୍ୟ। ଦିନେ କି ଦୁଇ ଦିନ ନୁହେଁ, 128 ଦିନର ଅପେକ୍ଷା ପରେ ବି ଆସିଲେନି ପରିବାର ଲୋକ କି ସମ୍ପର୍କୀୟ। ମିଳିପାରିଲାନି 28 ଶବଙ୍କୁ ପରିଚୟ। ଶେଷରେ ଭୁବନେଶ୍ୱର ଭରତପୁର ଶ୍ମଶାନରେ ଜଳିଗଲା 28 ମୃତଦେହଙ୍କର ଜୁଇ। 28ଟି ଅଚିହ୍ନା ମୃତଦେହର ହେଲା ଅନ୍ତିମ ସଂସ୍କାର। ସମସ୍ତ ଅଚିହ୍ନା ଶବର ଶେଷକୃତ୍ୟ କରିଛି ବିଏମ୍ସି। ଗତକାଲି ଅପରାହ୍ନରେ ଦିଲ୍ଲୀରୁ ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ଏମ୍ସରେ ପହଞ୍ଚିଥିଲେ। ଏମ୍ସ ସିବିଆଇ ଓ ବିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ କଣ୍ଟେନର ଖୋଲାଯାଇଥିଲା। ଆଉ ଏହାପରେ 21ଟି ମୃତଦେହ ବିଏମ୍ସିକୁ ହସ୍ତାନ୍ତର କରାଯାଇଥିଲା। ଅନ୍ତିମ ସଂସ୍କାର ବେଳେ ବିଏମ୍ସି, ପୂର୍ବତଟ ରେଳପଥ ଓ ସିବିଆଇ ଅଧିକାରୀ ଉପସ୍ଥିତ ଥିଲେ। ଡିସ୍ପୋଜ ପ୍ରକ୍ରିୟା ପରେ ମୃତଦେହକୁ ବିଏମ୍ସିକୁ ହସ୍ତାନ୍ତର କରାଯାଇଥିଲା। ପ୍ରାୟ 4 ମାସ ହେଲା ମୃତଦେହଗୁଡ଼ିକ ଫ୍ରିଜରରେ ରଖାଯାଇଥିଲା। ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ଯାତ୍ରୀଙ୍କ ଶବ ତାଙ୍କ ସମ୍ପର୍କୀୟଙ୍କୁ ଫେରାଇବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଥିଲା। କିଛି କ୍ଷେତ୍ରରେ ତାହା ସମ୍ଭବ ନ ହେବାରୁ ଅନ୍ତିମ ସଂସ୍କାର କରିବା ପାଇଁ ଶେଷରେ ନିଷ୍ପତ୍ତି ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଜୁନ୍ 2 ତାରିଖରେ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଘଟିଥିବା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ଏତେ ଭୟଙ୍କର ଓ ବୀଭତ୍ସ ଥିଲା ଯେ ଅନେକ ଯାତ୍ରୀଙ୍କର ମୃତଦେହ ଚିହ୍ନିବା ସହଜ ହୋଇପାରିନଥିଲା। ଏମିତିକି ତାଙ୍କ ପ୍ରିୟ ପରିଜନ ମଧ୍ୟ ତାଙ୍କୁ ଚିହ୍ନି ପାରିଲେନି। ଫଳରେ ମୃତଦେହଗୁଡ଼ିକ ଡିଏନ୍ଏ ଟେଷ୍ଟ କରାଯାଇଥିଲା। ଡିଏନ୍ଏ ରିପୋର୍ଟ ଆସିବା ପରେ କିଛି ଦେହ ଚିହ୍ନଟ ହୋଇଥିବା ବେଳେ ଆହୁରି 28ଟି ମୃତଦେହ ଚିହ୍ନଟ ହୋଇପାରିନଥିଲା। ଆଉ ସେ ମୃତଦେହଗୁଡ଼ିକୁ ଭୁବନେଶ୍ୱର ଏମ୍ସରେ ରଖାଯାଇଥିବା ବେଳେ ବିଏମ୍ସି ପକ୍ଷରୁ ସାମୂହିକ ଶବଦାହ କରାଯାଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।